କାଲି ଆମର ଅଗ୍ନିଶମ ବିଭାଗରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଛି। ଦିକ୍ଷାନ୍ତ ପ୍ୟାରେଡ଼ ହେବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ୟାରେଡ଼ରେ ସାଲ୍ୟୁଟ୍ ଗ୍ରହଣ କରିବେ ଏବଂ ସେଥିରେ 911 ଜଣ ଅଗ୍ନିଯୋଦ୍ଧା ପାସ୍ ଆଉଟ୍ କରିବେ ଏବଂ ସେମାନେ ଅଗ୍ନିଶମ ବିଭାଗରେ ଯୋଗଦେବେ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଅକେଜନ୍, କାରଣ ଏମାନେ ଥରେ ଅଗ୍ନିଶମ ବିଭାଗରେ ଯୋଗଦାନ କଲେ ଆମ ପାଇଁ ଅନେକ ଲୋକ ମିଳିବେ ଯେଉଁମାନେ ପ୍ରଶିକ୍ଷିତ। ଏମାନଙ୍କ ଯେଉଁ ପ୍ରଶିକ୍ଷଣ, ସେଇଟା ଗୋଟେ ବଡ଼ ଆହ୍ୱାନ ଥିଲା ଏବଂ ସେମାନେ ଭଲ ଭାବେ ପ୍ରଶିକ୍ଷିତ ହୋଇଛନ୍ତି। ବିଭିନ୍ନ ଆଧୁନିକ ଜ୍ଞାନକୌଶଳ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ତେଣୁ ସମସ୍ତେ ଆମେ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ପାଇଁ ଏବଂ ଏଥିପାଇଁ ସମସ୍ତ ଆନୁଷଙ୍ଗିକ ଆୟୋଜନ ସରିଛି ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଏ ଉତ୍ସବକୁ ଉପଭୋଗ କରିବେ, କାରଣ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ତାକୁ ଲାଇଭ୍ ଟେଲିକାଷ୍ଟ କରିବୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଲାଇଭ୍ ଷ୍ଟ୍ରିମିଂକୁ ଦେଖିବା ପାଇଁ, କାରଣ ଏଇ ଯେଉଁ ଅଗ୍ନିଯୋଦ୍ଧାମାନେ ସବୁଦିନ ଆପଣଙ୍କ ପାଇଁ ସେବା କରନ୍ତି। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ଅତି କମ୍ରେ ଗୋଟିଏ ଜୀବନ ବଞ୍ଚଉନି ଏବଂ ଗଲା ବର୍ଷରେ ପାଖାପାଖି 7000 ଲୋକଙ୍କ ଜୀବନ ଏମାନେ ବଞ୍ଚେଇଛନ୍ତି। ସେ ବାହାନଗାର ରେଳ ଦୁର୍ଘଟଣା ହେଉ ବା ଅନ୍ୟ ଯେକୌଣସି ଗୋଟେ ବିପର୍ଯ୍ୟୟ ହେଉ ଯେଉଁଠି ମାନବ ଜୀବନ ବିପଦରେ ପଡ଼େ, ସେମାନେ ଆଗଭର ହୁଅନ୍ତି, ଯାଆନ୍ତି, ଜୀବନକୁ ବାଜି ଲଗେଇ ଯିବା ଅନ୍ୟମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ଏମାନେ ଖୁବ୍ ଭଲ ପ୍ରଶିକ୍ଷିତ ହୋଇଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀଙ୍କ ଧନ ଜୀବନ ସୁରକ୍ଷା କରିବାରେ ଏମାନେ ସଫଳ ହେବେ।
ବାହାର ରାଜ୍ୟରେ ମଧ୍ୟ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଯେଉଁ ଘଟିଲା, କେରଳରେ ଯେଉଁ ବିପର୍ଯ୍ୟୟ ଘଟିଲା, ସେଥିରେ ମଧ୍ୟ ଓଡ଼ିଶା ଅଗ୍ନିଶମ ବାହିନୀ ଯାଇକି ଭଲ କାର୍ଯ୍ୟ କରିଛି।
ଓଡ଼ିଶା ଅଗ୍ନିଶମ ବାହିନୀ ଜାତୀୟ ସ୍ତରରେ ଗୋଟେ ଭଲ ପରିଚୟ ସୃଷ୍ଟି କରିପାରିଛି। ତାର ଦୁଇଟା କାରଣ ରହିଛି। ପ୍ରଥମ କାରଣ ହେଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସବୁ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି। ତେଣୁ ତୃଣମୂଳ ସ୍ତରରେ ଯେହେତୁ ଆମର ଉପସ୍ଥିତି ରହୁଛି, ଆମର ମାନବ ସମ୍ବଳ ରହୁଛି, ଆମ ପାଖରେ ଯନ୍ତ୍ରପାତି ରହୁଛି ଏବଂ ଆମେ କୌଣସି ଦୁର୍ଘଟଣା ଘଟିବାର ପ୍ରଥମ 15 ମିନିଟ୍ ଭିତରେ, 20 ମିନିଟ୍ ଭିତରେ, ଅଧଘଣ୍ଟେ ଭିତରେ ବା ଯେଉଁ ଗୋଲ୍ଡେନ୍ ଆୱାର କହନ୍ତି, ତା ଭିତରେ ଆମେ ଉଦ୍ଧାର କାମ କରିପାରୁଛେ। ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଆମ ପାଇଁ। ଦ୍ୱିତୀୟ ହେଲା, ବିଭିନ୍ନ ସମୟରେ ଆମ ଅଗ୍ନିଯୋଦ୍ଧାମାନେ ବିଭିନ୍ନ ବାହାର ରାଜ୍ୟ ବାହାରକୁ ଯାଇଛନ୍ତି ସେବା ଯୋଗାଇବା ପାଇଁ, ଉଦ୍ଧାର କାମ କରିବା ପାଇଁ। ବିଶେଷ କରି ଆନ୍ଧ୍ର ଯାଇଥିଲେ ଫାଇଲିନ୍ ସମୟରେ, ହୁଡୁଦ ସମୟରେ ଯାଇଥିଲେ କଲିକତା, ତା ଛଡ଼ା କେରଳରେ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା ସେଠି ଯାଇଥିଲେ। ଏବଂ ଯେତେବେଳେ ବି ଆମ କର୍ମଚାରୀମାନେ ବାହାରକୁ ଯାଇଛନ୍ତି, ସମସ୍ତେ ତାଙ୍କର କାର୍ଯ୍ୟ ନିପୁଣତା, ତାଙ୍କର ଉତ୍ସର୍ଗୀକୃତ ମନୋଭାବ ତାକୁ ଦେଖି ସବୁବେଳେ ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିକୋଣରୁ ଗୋଟେ ଭଲ ସଂସ୍ଥା ଗଢ଼ି ଉଠିଛି। ଏ ସଂସ୍ଥାକୁ ଆଗକୁ ଯିବାର ଅଛି ଏବଂ ଆମେ ଆଶା କରୁଛୁ ଯେଉଁ ଆମେ ପଦକ୍ଷେପ ଗୁଡ଼ିକ ନେଉଛୁ, ଏଗୁଡ଼ିକ ଆହୁରି ଅଗ୍ନିଶମ ବିଭାଗକୁ ସଫଳ କରିବ ଏବଂ ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇ ପାରିବ।
ସାର୍, ରୁରାଲ ଏରିଆରେ ଯେତେବେଳେ ଦୁର୍ଘଟଣା ଘଟୁଛି, ରେସ୍କ୍ୟୁ ଦାୟିତ୍ୱ ବି ଅଗ୍ନିଶମ ବିଭାଗ ପ୍ରାୟ ରହୁଛି। ସଦାବେଳେ ଫାୟାରକୁ କଲ୍ କରୁଛନ୍ତି ଲୋକମାନେ, ଆମ୍ବୁଲାନ୍ସ ୟୁଟିଲାଇଜ ହେଉଛି?
ଦେଖନ୍ତୁ, ଆମର ଗୋଟେ ମିଳିତ ଜରୁରୀକାଳୀନ ପରିସ୍ଥିତିର ପ୍ରତିକ୍ରିୟା ବ୍ୟବସ୍ଥା ରାଜ୍ୟରେ ଅଛି, ଯେଉଁଟାକୁ ଆମେ ERSS କହୁଛେ। ଏଇ ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ବ୍ୟବସ୍ଥା ଅଛି, ସେଇଟା 112 ନମ୍ବରରେ ଅଛି। ଥରେ ଯେତେବେଳେ ଲୋକମାନେ 112କୁ କଲ୍ କରନ୍ତି, ସେଇଠି ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବିଭାଗ ସମ୍ପର୍କିତ ଏଇ ଅନୁରୋଧ ସେ ବିଭାଗକୁ ଦିଅନ୍ତି। ଯଦି ଆମ୍ବୁଲାନ୍ସ ଥାଏ, ଆମ୍ବୁଲାନ୍ସକୁ ଦିଅନ୍ତି। ଅନ୍ୟ କୌଣସି ଦୁର୍ଘଟଣା ହେଲେ କେଉଁଠି ପୁଲିସକୁ ଦିଅନ୍ତି, କେଉଁଠି ଆମକୁ ଦିଅନ୍ତି। ଏବଂ ଆମେ ବର୍ତ୍ତମାନ ଏ ବନ୍ଦୋବସ୍ତ କରିଛୁ ଯେ ଯେଉଁ ERSS control room ଅଛି, ଆମେ ତାଙ୍କୁ କହିଛୁ ଯେତେବେଳେ ଦୁର୍ଘଟଣା ଘଟୁଛି ଏବଂ ଆପଣ ଖବର ପାଉଛନ୍ତି ଯେ କୌଣସି ଗୋଟେ ଲୋକ ସେଇ ଯେଉଁ ଦୁର୍ଘଟଣା ହେଇଥିବା ଗାଡ଼ି ଭିତରେ ଠାକି ଯାଇଛନ୍ତି, ଫସି ଯାଇଛନ୍ତି, ସେଠି ଆମକୁ ସାଙ୍ଗେ ସାଙ୍ଗେ ଜଣେଇବେ, ଯାହାଦ୍ୱାରା ଆମେ ଯାଇକିରି ସେଠି ତାଙ୍କୁ ଉଦ୍ଧାର କରିପାରିବୁ। ତେଣୁ ବର୍ତ୍ତମାନ ବ୍ୟବସ୍ଥାଟି ଠିକ୍ କାମ କରୁଛି। ଏବଂ ତା ଛଡ଼ା ଏଇ କଣ୍ଟ୍ରୋଲ ଯେଉଁ ଆମର ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା ଅଛି, ତାକୁ ଆହୁରି ଉନ୍ନତ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ।